ଆମର ମୟୂରଭଞ୍ଜର ପିଲା ଦାଦନ ଖଟିବା ପାଇଁ ଯାଇଛନ୍ତି ଏବଂ ସେଠି ଅନେକ ନିର୍ଯାତନାର ଶିକାର ହେଉଛନ୍ତି, ଆପଣମାନେ ଜାଣନ୍ତୁ। ତେଣୁ ବନ୍ଧୁଗଣ, ଆପଣ ଜାଣିଥିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବିଜେଡି ଓ ବିଜେପିର ଜନବିରୋଧୀ କାର୍ଯ୍ୟ ହେତୁ ରାଇରଙ୍ଗପୁରରେ କଂଗ୍ରେସ ପକ୍ଷରୁ ପଦଯାତ୍ରା। ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପିର ଜନବିରୋଧୀ କାର୍ଯ୍ୟ ହେତୁ ଆଜି ରାଇରଙ୍ଗପୁର ଟାଉନ କଂଗ୍ରେସ ସଭାପତି ଅଶୋକ ଅଗ୍ରୱାଲ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏବେ ମଧ୍ୟ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ରୋଜଗାର ତଥା ଆଦି କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଉଛି। ସେହିପରି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ "ଅଚ୍ଛେ ଦିନ ଆଏଗାର ନାରା ଦେଉଛନ୍ତି, କିନ୍ତୁ ବାସ୍ତବରେ କ'ଣ ଲୋକେ ଭଲ ଦିନ ପାଉଛନ୍ତି? ଆଜି ମଧ୍ୟ ଲୋକେ ଆବାସ ଯୋଜନା, ବିଧବା ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ତଥା ଅନ୍ୟାନ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁ ବିକାଶର ବାର୍ତ୍ତା ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଚାର କରୁଛନ୍ତି, ତାହା କେବଳ ବାହାସ୍ଫୋଟ ବୋଲି କଂଗ୍ରେସ ପଦଯାତ୍ରାରେ ସୂଚାଇଥିଲେ। ନବୀନ ସରକାର 23 ବର୍ଷ ଶାସନ କଲେ ମଧ୍ୟ ରାଜ୍ୟରେ ଦୁର୍ନୀତି ହଟିଛି କି? ଯେତେବେଳେ ଗାନ୍ଧୀ ଶାସନ ଥିଲା, ସେତେବେଳେ ଆମ ଦେଶ ଓ ରାଜ୍ୟ କିପରି ଶାସିତ ହେଉଥିଲା, ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଆଜି ଯେଉଁଭଳି ପରିମାଣରେ ଦରବୃଦ୍ଧି ହୋଇଚାଲିଛି, ଯାହାଫଳରେ ଗରିବୀମାନେ ଆହୁରି ଦୟନୀୟରେ କାଳାତିପାତ କରୁଥିଲା ବେଳେ ଧନୀ ଲୋକେ ଅଏସରେ ଜୀବନ ବିତାଉଛନ୍ତି। ଏହି ପଦଯାତ୍ରା ରାଇରଙ୍ଗପୁର ସହରର ମୁଷ୍ଟିମେୟ କଂଗ୍ରେସ କର୍ମୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁରର ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଏଲ୍ଡିଏମ୍ଏମ୍ଡି ଇନିତକାଲ ଆଲାମ, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ବରିଷ୍ଠ କଂଗ୍ରେସ ନେତା ଅଜୟ କୁମାର ରାଉତ, ଅନନ୍ତ ଚରଣ ଖୁଣ୍ଟିଆ, ତିରିଙ୍ଗ ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ ନାୟକ, ଜାମଦା ବ୍ଲକ କଂଗ୍ରେସ ସଭାପତି ସବ୍ୟସାଚୀ ଖୁଣ୍ଟିଆ, ମନୋଜ ନାୟକ, ରୂପକ ମହାନ୍ତି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି କାମେଶ୍ୱର ସୋରେନ, ମୟୂରଭଞ୍ଜ ଜିଲ୍ଲା ଏସ୍ସିଏଲ୍ ଅଧ୍ୟକ୍ଷ ଭାଗୀରଥୀ ପାତ୍ର, ମୟୂରଭଞ୍ଜ ଜିଲ୍ଲା ଏସ୍ସିସିଏଲ୍ ଅଧ୍ୟକ୍ଷ ଭାଗୀରଥୀ ପାତ୍ର, ଶଙ୍କରଲାଲ କ୍ଷେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସରକାର, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର କୁଶାସନ ଏବଂ ଲୁଟଶାସନ ବିରୁଦ୍ଧରେ ଆଜି ଏହି ପଦଯାତ୍ରା। ଏହି ପଦଯାତ୍ରାରେ ଜନଜାଗରଣ କରି ଏହି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ତାଙ୍କୁ ବିତାଡ଼ନ କରିବା ପାଇଁ ଆଜି ଆମେ ଆଗେଇ ଆସିଛୁ। ଆଗାମୀ ଦିନରେ 2024ରେ ଏହାର ପ୍ରତିଫଳନ ହୋଇ ନିଶ୍ଚିତ ଭାବରେ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଶାସନ କରିବ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀ କେନ୍ଦ୍ରରେ ଶାସନ କରିବେ।
ଟାଉନ କଂଗ୍ରେସ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗୋଟିଏ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଘରେ ଘରେ କଂଗ୍ରେସ ଆଉ ଘରେ ଘରେ ହାତ। ଏବଂ ଆମେମାନେ ବହୁତ ଖୁସି ଯେ ଆମ ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇ ଏହି ଶୋଭାଯାତ୍ରାକୁ ସଫଳ କରିଛନ୍ତି। ଏବଂ ଏହି ଯେଉଁ ଉଦ୍ଦେଶ୍ୟ କଂଗ୍ରେସର ଥିଲା ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତକୁ ପହଞ୍ଚାଇବାର, ସେଇଟାରେ ଆମେ ଅନେକାଂଶରେ ସଫଳ ହେଇଛୁ। ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହୁଛି।
ଯେଉଁ ପଦଯାତ୍ରା ହେଲା, ଏହାର ଉଦ୍ଦେଶ୍ୟ, ଏହାର ଭବିଷ୍ୟତ ଲକ୍ଷ୍ୟ ଯେ ଆମର କଂଗ୍ରେସ ଦଳର ବାର୍ତ୍ତା ବିଜେଡ଼ି ଏବଂ ବିଜେପି ସରକାର ବିରୁଦ୍ଧରେ କଂଗ୍ରେସକୁ ଘରେ ଘରେ ଏବଂ କଂଗ୍ରେସକୁ ହାତ ଚିହ୍ନ ପହଞ୍ଚାଇବାର ଉଦ୍ଦେଶ୍ୟ ହେଲା ସମସ୍ତ କର୍ମୀମାନଙ୍କର ଇଏ। ତ ବନ୍ଧୁଗଣ, କଂଗ୍ରେସ ଏବେ ଆରମ୍ଭ କରିଛି, 2024ରେ ଶେଷ କରିବ। ତେଣୁ କିଛି ଭୁଲ ନାହିଁ। ଆସନ୍ତା ନିର୍ବାଚନରେ କଂଗ୍ରେସ ଦଳ ଯେଉଁ ଶରତ ପଟ୍ଟନାୟକଙ୍କର ଆହ୍ୱାନ 9ରୁ 90 ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ଆପଣମାନଙ୍କର ବିଚାର ଅପେକ୍ଷାରେ। ତେଣୁ ଆପଣମାନଙ୍କୁ ମୁଁ କଂଗ୍ରେସ ଦଳର ମୟୂରଭଞ୍ଜ ଜିଲ୍ଲା ଚେୟାରମ୍ୟାନ୍ ତରଫରୁ ଏତିକି ଅନୁରୋଧ କରିବି, କଂଗ୍ରେସ ଦଳର ବାର୍ତ୍ତା ଯେମିତି ଆପଣଙ୍କର ହୃଦୟରେ ବସେ ଏବଂ କଂଗ୍ରେସ ଦଳକୁ ଆଗାମୀ ଦିନରେ ଆପଣ ସହଯୋଗ କରନ୍ତୁ। ଜୟ କଂଗ୍ରେସ, ଜୟ ଭାରତ।
ଇନ୍ତଖାବ ଆଲମ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଏଲଡିଏମ୍ ଭାବେ କାର୍ଯ୍ୟକ୍ରମ ଚଳେଇ ଆସିଛି ଏବଂ ଆଜି ଯେଉଁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ଆମ ରାଇରଙ୍ଗପୁର ଟାଉନ ଜିଲ୍ଲା ସଭାପତି, ଟାଉନ ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ଆଜି ଯେଉଁ ପଦଯାତ୍ରା କଲୁ, ଏହି ପଦଯାତ୍ରାରେ ଆମକୁ ଜାଣିପାରିଲୁ ଯେ ଆଗାମୀ 2024ରେ ଲୋକମାନଙ୍କୁ ବୁଝାଇବା ପାଇଁ ଆଉ ଆମକୁ କୌଣସି କଷ୍ଟ ହେବ ନାହିଁ, ଯେଉଁଥିରେ ବିଜେଡ଼ି ଏବଂ ବିଜେପି ସରକାରର ଦୁର୍ନୀତି ଏବଂ ଇଏର ସମସ୍ତେ ବୁଝିପାରିଛନ୍ତି ଏବଂ ଆଗାମୀ ଦିନେ କଂଗ୍ରେସ ନିଶ୍ଚୟ ଜୟଯୁକ୍ତ ହେବ ବୋଲି ଆମେ ସମସ୍ତେ କଂଗ୍ରେସ ବୃନ୍ଦ ଏବଂ ନେତାଗଣ ସମସ୍ତେ ବୁଝିପାରିଲୁ ଏବଂ ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ। ଜୟ କଂଗ୍ରେସ, ଜୟ ଭାରତ।